Hello friends, hi, good morning. କେମିତି ଅଛନ୍ତି ସବୁ ଆପଣମାନେ? ମୁଁ ତ ବହୁତ ବଢ଼ିଆ ଅଛି। ଆଶା କରୁଛି ଆପଣମାନେ ବି ବହୁତ ବଢ଼ିଆ ଥିବେ। ଆଜି ହେଉଛି ସୋମବାର ଆଉ ସଂକ୍ରାନ୍ତି। ତ ମୁଁ ମୋର ସକାଳୁ ଉଠିକିରି ଗାଧୁଆ ପାଧୁଆ ମୋର ସବୁ ସରିଯାଇଛି। ଆଉ ମୁଁ ଏଇନା ପଳେଇ ଆସିଲି କିଚେନ୍କୁ। ଆଉ କିଚେନ୍ରେ ମୁଁ କାଲି ରାତିରୁ ଯେଉଁ ଭିଜେଇଥିଲି ଆଉ ସବୁ ମଟର, ସେଗୁଡ଼ା ସବୁ ଦେଖୁଛି କେମିତି କ'ଣ ଅଛି। ଏଠି ଦହି ଜମେଇଥିଲି, ତ ଦହି ବି ମୋର ଭଲ ଭାବରେ ବସିଯାଇଛି। ତ ତାକୁ ବି ସାଇଡ଼୍ କରିକି ମୁଁ ରଖିଦେଉଛି। ଆଉ ମଟରକୁ ମୁଁ ବସେଇବି, ଆଗ ସିଟି ଲଗେଇଦେବି ନା, ତାକୁ ଟିକେ ଧୁଆ ଧୋଇ କରିକି ମୁଁ ସବୁ ରଖୁଛି। ଆଉ ମଟରକୁ ଭଲ ଭାବରେ ଧୋଇକି ତାକୁ ଗୋଟେ ସିଟି ଲଗେଇକି ତାପରେ ମୁଁ ତରକାରୀ ଆଡ଼୍ କରିବି। ଆଉ ତାପରେ ମୁଁ ଏଠି ପଳେଇ ଆସିଲି, ପାରାମାନଙ୍କୁ ଚୁଡ଼ା ଦେଇଥିଲି ଖାଇବା ପାଇଁ। ଆଉ ସେମାନଙ୍କୁ ମୁଁ ସବୁଦିନ ଚାଉଳ ହେଉ କିମ୍ବା ଚୁଡ଼ା ହେଉ, ଗହମ ହେଉ, ଯାହା ହେଲେ ବି ମୁଠାଏ ଦୁଇ ମୁଠା ତାଙ୍କ ପାଇଁ ଆଗ ପକା ହେଉଛି, ତାପରେ ଯେଉଁ କଥା। ଆଉ ତ ଆଜି ମୁଁ ତାଙ୍କୁ ଚୁଡ଼ା ଦେଇଛି ଖାଇବାକୁ। ଆଉ ଦେଖି ନିଅନ୍ତୁ କେତେ ସାରା ପାରା ଆସିଛନ୍ତି। ଆଉ ମୁଁ ପୁରା ପଳେଇ ଆସିବି ମାନେ ଏଠିକି ଚୁଡ଼ା ଚାଉଳ ଯାହା ବି ଧରିକି, ସେମାନେ କେଉଁଠି ଥିବେ ମୋତେ ଦେଖାଯାଉନଥିବ, କିନ୍ତୁ ସାଙ୍ଗେ ସାଙ୍ଗେ ଆସିକି ସେ ପୁରା ରେଡ଼ି ହେଇଯିବେ ଖାଇବା ପାଇଁ। ତାପରେ ମୁଁ ମୋର ପରିବାପତ୍ର ଦେଖନ୍ତୁ ଏଠି ନେଇକି ପଳେଇ ଆସିଲି। ଘାଣ୍ଟ ପାଇଁ ସବୁ ପରିବା ସବୁ କାଟିବି। ଆଉ ତାପରେ ମୁଁ ମୋର ତରକାରୀ ଏପଟେ ମସଲା ବାଟି ସାରିଛି ଆ ଭିତରେ, ମୁଁ ଆପଣମାନଙ୍କୁ ଆଉ ଦେଖେଇନି, କିନ୍ତୁ ପରିବା ଧରିକି ପଳେଇ ଆସିଲି। ମୁଁ ୟାକୁ କାଟିବି ଏଇନା। ମସଲା ବାଟିବାଟା, କଷାଟା ବସେଇ ଦେଇକି ତାପରେ ମୁଁ ଆଡ଼େ ପରିବା କାଟିବି, ନହେଲେ ବହୁତ ଲେଟ୍ ହେଇଯିବ। ଆଉ ଦେଖନ୍ତୁ ଏଠି ମୁଁ କଡ଼େଇ ବି ବସେଇ ନେଇଛି, ଆ ଦେହରେ ମୁଁ ମସଲା ମୋର କଷିବି। ଆଉ ଚାଲନ୍ତୁ ମୋ ଭିଡ଼ିଓକୁ ଦେଖନ୍ତୁ, ଭଲ ଲାଗୁଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ପଠାଉଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଜଲ୍ଦି ମିଳିଯିବ ଆଉ ଆପଣମାନେ ମୋ ଭିଡ଼ିଓ ବହୁତ ଜଲ୍ଦି ଦେଖିପାରିବେ। ଆଉ କମେଣ୍ଟ କରିବାକୁ ବି ନିହାତି ପଡ଼ିବ ଆପଣମାନଙ୍କୁ, କାହିଁକିନା ମୋ ଭିଡ଼ିଓ କେମିତି କ'ଣ ଲାଗୁଛି ମୁଁ କେମିତି ଜାଣିବି? ତ ଆପଣମାନଙ୍କୁ କମେଣ୍ଟ ଦ୍ୱାରା ମୋତେ ଜଣାଇବାକୁ ପଡ଼ିବ ମୋ ଭିଡ଼ିଓ କେମିତି କ'ଣ ଲାଗୁଛି ଆପଣମାନଙ୍କୁ। ଏଠି ମୁଁ ମଟର ନେଇଯାଇଛି ପ୍ରେସରରେ, ଆଉ ତାକୁ ତ ଭଲସେ ଧୋଇ ସାରିଛି। ତାକୁ ଏଇନା ମୁଁ ବସେଇଦେବି। ବସେଇ ଦେଇକି ତାକୁ ଗୋଟେ ଦୁଇଟା ସିଟି ଲଗେଇଦେବି, ନହେଲେ କଡ଼େଇରେ ମୁଁ ଯେହେତୁ ଘାଣ୍ଟ ବନାଉଛି ଆଉ ପରିବାପତ୍ର ସିଝିଯିବ, କିନ୍ତୁ ମଟରଟା ଟିକେ ଟାଣ ରହିବ। ସେଥିପାଇଁ ଗୋଟେ କିମ୍ବା ଦୁଇଟା ସିଟି ଲଗେଇଦେଲେ ପୁରା ବହୁତ ବଢ଼ିଆ ସେ ତରକାରୀରେ ମଟର ବି ସିଝିଯିବ ଆଉ ଭଲ ବି ଲାଗିବ। ଚାଲନ୍ତୁ, ଏହାପରେ ମୁଁ ମୋର ପରିବା କାଟି ନେଇଯିବି। ଦେଖନ୍ତୁ, ମୁଁ ଏଠି କଦଳୀ ଆଉ ସବୁ ସବୁ ପରିବା କାଟି ନେଉଛି। ଆଜି କୁହନ୍ତି ଗର୍ଭିଣା ସଂକ୍ରାନ୍ତି, 7 ପ୍ରକାର ପରିବା ପକାଇକି ତରକାରୀ କରିବ, କିନ୍ତୁ ମୋର ପାଖାପାଖି 15 ପ୍ରକାର ହେବ ତ ମାନେ ପରିବା ହେଇଯାଇଥିଲା, ସବୁଥିରୁ ଅଳ୍ପ ଅଳ୍ପ ହେଇକି। ଆଉ ଚାଲନ୍ତୁ, ମୁଁ ତ ପରିବା କାଟୁଛି, ଆପଣମାନେ ବି ମୋ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ମୁଁ ତରକାରୀ ପକାଇବା ପାଇଁ ଏଠି କିଛି ପୋଟଳ ଛାଣି ନେଉଛି। ଆଉ ଏପଟେ ଦେଖନ୍ତୁ, ମୋର ମସଲା କଷିକି ପରିବା ବି ପକାଇକି ମୁଁ ଏପଟେ କଷା ଚଲେଇଛି। ଆଉ ମୁଁ ପୋଟଳକୁ ଛାଣିକି ଘାଣ୍ଟରେ ଆଡ଼୍ କରିବି, ଆଉ ସେଥିପାଇଁ ମୁଁ ସେପଟେ ଛାଣି ନେଉଛି। ଆଉ କଲର୍ଟା ଏତେ ବଢ଼ିଆ ଦେଖାଯାଉନି। ଆଉ ତାପରେ ସେଇ ସେମ୍ କଡ଼େଇରେ ହିଁ ମୁଁ ନେଇଯାଇଛି କିଛି ବାଦାମ। ଆଉ ବାଦାମ ମୁଁ ବନେଇବି ଚଟଣି, ଯେହେତୁ ଚକୁଳି ଘାଣ୍ଟ ତା ସହିତ ମୁଁ ଚଟଣି ବନେଇବି। ଏଇଠି ମୋର ବୁଟ ଡାଲି ବାଦାମର ଚଟଣି ବନେଇକି ରେଡ଼ି ହେଇଯାଇଛି। ଆଉ ମୁଁ ତାକୁ ଛୁଙ୍କ ବି କରିନେଇଛି ଭୃସଙ୍ଗ ପତ୍ର, ସୋରିଷ, ଶୁଖିଲା ଲଙ୍କା ଦେଇକି। ତାପରେ ମୁଁ ଏଠିକି ପଳେଇ ଆସିଲି ମୋର ଚକୁଳି ବନେଇବାକୁ। ଆଉ ଚକୁଳି ଆଣ ମୁଁ ବାହାର କରିକି ରଖିଦେଇଥିଲି, ତାକୁ ଲୁଣ ପକାଇକି ଭଲ ଭାବରେ ଫେଣ୍ଟି ଦେଉଛି। ଆଉ ଟିକେ ଚକୁଳି ଆଣଟା ମୋଟା ଥିଲା, ସେଥିପାଇଁ ମୁଁ ସେଥିରେ କିଛି ପାଣି ବି ଆଡ଼୍ କରିନେଲି। ଆଉ ତାକୁ ଭଲ ଭାବରେ ଫେଣ୍ଟିଲା ପରେ ଯାଇକି ମୁଁ ଚକୁଳି ବନେଇବି। ଆଉ ତାୱା ତ ମୋର ବସେଇ ସାରିଛି, ତାୱା ବି ପୁରା ଗରମ ହେଇଗଲାଣି। ଆଉ କିଛି ତେଲ ନେଇଗଲି, ତାପରେ ମୁଁ ଆ ଦେହରେ ଦେବି, ମାନେ ଫାଷ୍ଟ ଚକୁଳି ମୋର ବନିବ। ଆଉ ଫାଷ୍ଟ ଚକୁଳିଟା ସବୁବେଳେ କେମିତିଆ ଗୋଟେ ହେଇଯାଏ, କିନ୍ତୁ ଏଇଥର ଫାଷ୍ଟ ଚକୁଳି ବି ମୋର ବହୁତ ବଢ଼ିଆ ବାହାରିଥିଲା। ଆଉ ଦେଖନ୍ତୁ, ମୁଁ ଏଠି ତ ଚକୁଳି କରିନେଉଛି। ଆଉ ଆପଣମାନଙ୍କୁ ଚକୁଳି ଭଲ ଲାଗେ କି ନାହିଁ କମେଣ୍ଟ କରିକି ନିହାତି ଜଣାଇବେ। ଆମ ଘରେ ଚକୁଳି ବହୁତ ପସନ୍ଦ କରନ୍ତି, ଝିଅ ଆଉ ହଜବେଣ୍ଡ ବି ଚକୁଳି ତାଙ୍କୁ ଭଲ ଲାଗେ, ଇଟଲି ବି ଭଲ ଲାଗେ ଖାଇବା ପାଇଁ। ତ ଆମର ପ୍ରାୟ ଟାଇମ୍ ଚକୁଳି ବନୁଥିବ, ଆପଣମାନେ ମୋ ଭିଡ଼ିଓରେ ବି ଦେଖୁଥିବେ, ଆମ ଘରେ ପ୍ରାୟ ଟାଇମ୍ ଚକୁଳି ହିଁ ବନୁଛି। ଆଉ ଏମିତିରେ ବି ଚକୁଳି କ'ଣ କହିଲେ ଗୋଟେ ଆମ ଓଡ଼ିଆମାନଙ୍କର ଗୋଟେ ପ୍ରଧାନ ଖାଇବା ହେଇଯାଉଛି ଚକୁଳି। ଆଉ ପିଠା ଭିତରେ ଚକୁଳି ମାନେ ଜଲ୍ଦି ହେବ, ଅତି ସହଜରେ ବି ହେବ, ସେଇଥିପାଇଁ ଚକୁଳିକୁ ତ ଆମେ ସମସ୍ତେ ବନେଇବା ଦରକାର।
ଏଠି ଚକୁଳି କରିବା ସହ ଝିଅକୁ ବି ଆବାଜ ଲଗାଉଛି ଆଉ ୟାଙ୍କୁ ବି ଆବାଜ ଲଗାଉଛି, ଆଉ ଆସିକି ଚକୁଳି ବି ଖାଇନିଅ, କାହିଁକିନା ଥଣ୍ଡା ହେଇଗଲେ ଚକୁଳି ଭଲ ଲାଗିବନି। କିନ୍ତୁ ସେ ଦୁଇ ଜଣ ଯାକ ମୋବାଇଲ ଦେଖିବାରେ ବ୍ୟସ୍ତ ଅଛନ୍ତି, ସେଥିପାଇଁ ମୋ କଥା କେହି ଶୁଣୁ ହିଁ ନାହାନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଆଜି କେତେ ବଢ଼ିଆ ପୁରା ଘାଣ୍ଟ ତରକାରୀ ଆଉ କେତେ ସାରା ବନେଇକି ରେଡ଼ି ହେଇଯାଇଛି ଆଉ ବହୁତ ବଢ଼ିଆ ଟେଷ୍ଟି ବି ଥିଲା। ଆଉ ଦେଖନ୍ତୁ କେତେ ବଢ଼ିଆ ସେ ପୁରା ମାନେ ଗରମ ଗରମ ବି ହେଇଛି। ସାଙ୍ଗେ ସାଙ୍ଗେ ମୁଁ ଏଇନା ବାଢ଼ି ନେଉଛି ଆଉ ଚକୁଳି ତ ବନେଇ ଦେଇଛି, ଆଉ ବାକି ଦେଇଦେଲା ପରେ ମୁଁ ଆଉ ଯଦି ଖାଇବେ ମୁଁ ଆଉ ବନେଇ ନେବି। ଏଠି ଆଙ୍କ ପାଇଁ କିଛି ପିଠଳ ବାଛିକି ମୁଁ ଦେଇଦେଉଛି, କାହିଁକିନା ତାଙ୍କୁ ଭଲ ଲାଗେ ଖାଇବା ପାଇଁ। ତାପରେ ଏଠି ଚଟଣି ବି ମୁଁ ବାଢ଼ି ନେଇଛି, ଚକୁଳି। ଜଲ୍ଦି।
ତମେ ହସିଲ ଏମିତି ଯେ ଆଜି ମାମା ତମକୁ ଗାଳି ଦେଲେ ଯେ ମୁଁ ହସିଲି।
ଆଜି ପାପାଙ୍କ ଉପରେ ସବୁ ରାଗ ପଡ଼ିଯାଇଛି, ବାପା ଉଠିକି କାହିଁକି ମୋବାଇଲ ଦେଖୁଥିଲେ, ଏଇଆ ତ?
ହଁ।
ସେଇଥିପାଇଁ ଝିଅ ଆଜି ପୁରା ଖୁସି। କାହିଁ ଫେସ୍ଟା ଇଆଡ଼େ ଦେଖେଇଲୁ। ବାପାଙ୍କୁ ରାଗ ହେଲେ ତୁ ଖୁସି?
ବାପା ନା ଏମିତି ମୁଁ ଯେତେବେଳେ ହସୁଥିଲି, ମୁଁ ଯେତେବେଳେ ପାପା ସହିତ ଖେଳୁଥିଲି, ତମେ ରାଗିଲାଣି ଯା ସେତେବେଳେ ବାପା ହସୁଥିଲେ। ତମେ ଏବେ ରାଗି ଯାଉଛ, ବାପା ଯେ ମୁଁ ହସୁଛି।
ଆଜି ପାପାଙ୍କୁ ସକାଳୁ ସକାଳୁ ପାଟି କରାହେଇଛି ମୋବାଇଲ ଦେଖୁଛନ୍ତି ବୋଲି ଉଠିକି।
ତମେ
ହଉ, ତମେ ଆଜି ସେଇ ଖୁସିରେ ପାଠ ପୁରା ବଢ଼ିଆ ସେ ପଢ଼ିକି ଆସିବ, ନହେଲେ ତମ ଉପରେ ପାପାଙ୍କୁ ତ ଗାଳି ପଡ଼ିଲା, ତମକୁ ମାଡ଼ ପଡ଼ିବ। ସଫା ହେଇଯିବା ପୁରା ହ୍ୱାଇଟ୍ ଯେଉଁ ଭଳିଆ ପ୍ୟାଣ୍ଟକୁ ସାର୍ଟ ପୁରା ରିଫ୍ଲେକ୍ସନଟା ହେଉଛି ମୋବାଇଲରେ। ତୁ ବସିଲେ ମୁଁ ବ୍ୟାଗ୍ ଦେଇଦେବି। ସାଇଡ଼୍ ହ ମାମା, ସାଇଡ଼୍ ହ। ବାଏ। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ତ ଆପଣମାନେ ଦେଖିପାରୁଥିବେ କେଉଁ ରେଞ୍ଜରେ ମୁଁ ଦୌଡ଼ି ଭାଗି ଆଜି ମୋ ଝିଅକୁ ସ୍କୁଲ ପଠେଇଛି, କାହିଁକିନା ଆଜି ଲେଟ୍ ହେଇଗଲା। ଲେଟ୍ କ'ଣ ପାଇଁ ହେଲା ମୁଁ ବି କହିଦେଉଛି। ଆଉ ମୁଁ ଆଜି ବନେଇଲି ଘାଣ୍ଟ। ଆଉ ଆପଣମାନେ ତ ଜାଣିଥିବେ, ଯଦି ଘାଣ୍ଟ ବନଉଛି ତାହେଲେ ବହୁତ ସାରା ପରିବା ପତ୍ର ସବୁ କାଟିବାକୁ ପଡ଼ିବ। ଯେମିତିକି ଗୋଟେ ପରିବା ତରକାରୀ ହେଇଛି କି ସେ ବନେଇଦେବି। ତ ବନିଲା ଘାଣ୍ଟ, ଘାଣ୍ଟ ସହିତ ବନିଲା ଚକୁଳି, ତାପରେ ବନିଲା କ'ଣ ଚଟଣି। ସବୁ ବନେଇଲା ବେଳକୁ ମୋର ଆଜି ପୁରା ଲେଟ୍। ଝିଅ ପାଇଁ ବି କିଛି ଟିଫିନ୍ ବନେଇ ପାରିଲିନି, ଆଉ ଝିଅ ବି ଉଠିଲା ବେଳକୁ ଲେଟ୍ କଲା। ଏଇ ଭିତରେ ଆଜି ପୁରା ଦୌଡ଼ି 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 ସବୁ କାମ ହେଇଛି। ତ ଚାଲନ୍ତୁ, ଏବେ ମୁଁ ଘର ଅବସ୍ଥା ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, କେଉଁ ରେଞ୍ଜରେ ପଡ଼ିଛି ଘର। ହଜବେଣ୍ଡଙ୍କର ଆଜି ମାନେ 9ଟା ବେଳେ ଡ୍ୟୁଟି ଷ୍ଟାର୍ଟ, ଜେନେରାଲ ଡ୍ୟୁଟି। ତ ସେ ତାଙ୍କର ଏବେ ଯିବେ, ଜଷ୍ଟ ଏବେ ହିଁ ଝିଅକୁ ଛାଡ଼ିକି ସେ ତାଙ୍କର ଯିବେ। ତାପରେ ରୋଷେଇ ବି ହେବ। ଆଜି ରୋଷେଇରେ ସେଇ ଘାଣ୍ଟ ହିଁ ଅଧିକ ବନେଇଛି। ଘାଣ୍ଟ, ଛତୁ ଭାଜିବି ଆଉ ଦହି ପକେଇଥିଲି, ମୁଁ ଆପଣମାନଙ୍କୁ ଦେଖାଇ ଦେଇଛି। ଏମିତି ହିଁ କରିକି ଖାଇବା। ଝିଅକୁ ଛାଡ଼ିକି ଏନା ଡାଇରେକ୍ଟ ଗଲେ ଡ୍ୟୁଟି, ଆସିବେ 1:30 କିମ୍ବା 2ଟା ବେଳକୁ ଖାଇବାକୁ। ତ ଏଇ ଭିତରେ ମୁଁ ମୋର ଯାଏ ଆଗ ଘର ସଫା କରିବି। ଦେଖନ୍ତୁ ବେଡ଼୍ ଏଠି ଦେଖନ୍ତୁ କେମିତି ପଡ଼ିଛି, ଆକୁ ବି ସଜାଡ଼ିବି। ଆଉ ଚାଲନ୍ତୁ ସେପଟେ ମୁଁ ରୋଷେଇ ଘର ଦେଖେଇ ଦେଉଛି ଆପଣମାନଙ୍କୁ କେମିତି ହେଇକି ପଡ଼ିଛି। ଏଠି ସବୁ ଟିଫିନ୍ ପାଇଁ ମାନେ ଯେଉଁ ଚଟଣି ବନେଇବା ପାଇଁ ବାଦାମ, ବୁଟ ଡାଲି ଯାହା ଯେମିତି। ଏଠି ଦେଖନ୍ତୁ କେମିତି ବାସନ କେମିତି କେତେ ଗୁଡ଼ାଏ ପଡ଼ିଛି। ଆଉ ଏଠି ମୁଁ ଛତୁ ଟିକେ ଭିଜେଇ ନେଇଛି, ଆଉ ବାକି ଛତୁ କାଲିଠୁ ଯେଉଁ କାଟିକି ରଖିଥିଲି ଏଠି ଟିକେ ଭାଜି ଦେଉଛି, କାହିଁକି ନା ଭାଇଙ୍କର ଆସିବା ଟାଇମ୍ ହେଇଗଲାଣି, ସେ ଖାଇବେ। ଘାଣ୍ଟ ହେଇଯାଇଛି, ଛତୁ ଭଜା ଅଳ୍ପ ଭାଜି ଦେଇଛି, ଆଉ ବାକି ପରେ ଭାଜିବି। ମୁଁ ଏବେ ଯିବି ବାସନ ଧୋଇଦେବି, ତାପରେ ମୋର ଭାତ ବି ହେଇଯାଇଛି, ଘାଣ୍ଟ ତ ହେଇଯାଇଛି, ଚକୁଳି ଖା ହେଇଛି, ପ୍ଲସ୍ ଭାତରେ ବି ଖାଆହବ। ଏତିକ ବାସନ ଯାଉଛି ଏଇନା ଧୋଇବି, ତାପରେ ଘର ଟିକେ ସଫା କରାହେବ। ପରିବାପତ୍ର ଯାହା ଯେମିତି ବାହାରେ ହିଁ ପକେଇ ଦେଇଛି, ପରିବାପତ୍ରକୁ ସବୁ ଫ୍ରିଜରେ ରଖିବି।
ହଉ ଚାଲନ୍ତୁ, ଆଉ ବେଶୀ ଗପିବାନି, ମୁଁ ମୋର ଆଗ କାମ ଷ୍ଟାର୍ଟ କରିଦିଏ, ତାପରେ ପୁଣି ଆପଣମାନଙ୍କ ସହ ବାସନପତ୍ର ମଜା। ଘର ତ ପୁରା ସଫା, ବାସନ ବି ମାଜି ଦେଇଛି, ଆଉ ଗ୍ୟାସ୍ ଫ୍ୟାସ୍ ପୋଛାପୋଛି କରିଦେଇଛି, ଆଉ ବାକି ଖାଲି ଛତୁ ଭାଜିବି। ଛତୁ ଅଛି, ଯାଉଛି ଆକୁ ଭଲସେ କାଟାକୁଟି କରିଦେବି। ଫ୍ରେଣ୍ଡସ୍, ମୋର ତ କିଚେନ୍ ପୁରା ସଫା ହେଇଗଲା। ଆଉ ଚାଲନ୍ତୁ ଟିକେ ଗଡ଼ି ପଡ଼ିବା। ତ ଫ୍ରେଣ୍ଡସ୍, ମୋର ତ ସବୁ କାମ ସରିଯାଇଛି, ରୋଷେଇ ବି ସରିଯାଇଛି, ଆଉ ସେପଟେ ଛତୁ ବି ଭାଜି ଦେଇଛି। ଆଉ ଏଇନା ହଜବେଣ୍ଡ ଆସିବା ଟାଇମ୍ ବି ହେଇଗଲାଣି। ଆଉ ଘର ଦେଖନ୍ତୁ, ଘର ବି ପୁରା ନିଟ୍ ଆଣ୍ଡ କ୍ଲିନ୍। ଆଉ ବସିକି ଟିକେ ଟିଭି ଦେଖୁଛି। ଆଉ ଏପଟେ ଦେଖେଇ ଦେଉଛି, ସେଠି ଗୋଟେ ବାଲ୍ଟି ରଖାହେଇଛି, ସେଇଟା ବାହାରକୁ ଯିବ। ଆଉ ଚାଲନ୍ତୁ କ'ଣ କରିବା, ଆଉ 10-15 ମିନିଟ୍ ଅଛି ତ ଟିକେ ଟିଭି ଦେଖିଦେବା। ମୁଁ ଏଇନା ବସିକି ଟିଭି ଦେଖୁଛି। ଆଉ ଦେଖନ୍ତୁ ମୋ ପିମ୍ପଲ୍ସ କେତେ ବଡ଼ ହେଇକି ରହିଛି। ହଉ ଚାଲନ୍ତୁ ଯିବା ପାଣି ପିଇବା। ପାଣି ତ ମୋର ଲଗାତାର ଖାଲି ପିଆ ଚାଲିଛି। ଏପଟେ ଆସୁଛି ହେରି ଟିକେ ପାଣି ପିଇ ଦେଉଛି, ପୁଣି ସେପଟେ ଯାଉଛି ହେରି, ଆଉ ଥରେ ପୁଣି ଇଚ୍ଛା ହେଉଛି ପାଣି ପିଇବାକୁ। ପାଣି ପିଇବା ପୁରା ଜୋରସେ ଚାଲିଛି। ପାଣି ପିଇ ସାରିଲି, ଏବେ ଆରାମସେ ଟିକେ ତଳେ ଶୋଇକି ଟିକେ ଟିଭି ଦେଖିବା। ଗୋଟେ ପିଲୋ ଆଣିବା ହାରି। ଉଫ୍, ଓ କି ଶାନ୍ତି ତଳେ ଗଡ଼ିବାଟା।